ଳାୟନ୍ସ କ୍ଳବ ବ୍ରହ୍ମପୁର ତରଫରୁ ଗୁରୁବାର ଗୋଦାବରୀଶ ନଗର ପ୍ରଥମ ଲାଇନ୍ ସ୍ଥିତ ମାଇ ସ୍କୁଲ ଇଟାଲୀ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ସଭାନେତ୍ରୀ ପ୍ରେମଲତା ପଣ୍ଡା ଏବଂ କ୍ୟାବିନେଟ୍ କୋଷାଧ୍ୟକ୍ଷ ତଥା ନିର୍ଦ୍ଦେଶିକା ସରସ୍ୱତୀ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଗଭର୍ଣ୍ଣର ହରିହର ଦାସ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ୟାବିନେଟ୍ ସଦସ୍ୟ ସୌମିକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେସି ପବ୍ଲିକ ସ୍କୁଲର ଉପାଧ୍ୟକ୍ଷା ସୁଧା ମହାପାତ୍ର, ଶିଳ୍ପାଞ୍ଚଳସ୍ଥିତ ମଦର ସରୋଜିନୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ଦେବୀ, ଜୟଶ୍ରୀ କେମିକାଲ ସ୍କୁଲର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଏମ୍ ସାବିତ୍ରୀ, ୟୁଟିଭି ଓ ଅନୁପମ ଭାରତ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ନାଥ ନାଥ ଜଗନ୍ନାଥ, ନାଥ ନାଥ ଜଗନ୍ନାଥ, ଜଗତର ନାଥ ତ ସିଏ, ସୁଖ ଦୁଃଖ ବୁଝାଇ ଦିଏ। ଜଗତର ନାଥ ତ ସିଏ, ସୁଖ ଦୁଃଖ ବୁଝାଇ ଦିଏ। ସେଇ ପରା ଜଗନ୍ନାଥ କାଳିଆ, ଦୁଃଖ ଦୂର କରେ ସେଇ ବଳିଆ। ହାଇ, ଦୁଃଖ ଦୂର କରେ ସେଇ କାଳିଆ। ନାଥ ନାଥ ଜଗନ୍ନାଥ, ନାଥ ନାଥ ଜଗନ୍ନାଥ।
ଲାଇଟ୍ ପକନା ଓମକାର ସ୍କୁଲ।
ଓ ବାର ଆସ ନାଚି ନାଚି ଯିବା, ଆସ ଗାଇ ଗାଇ ଯିବା। ଓ 12 ମାସ 13 ଯାତ ତାର, ବଡ଼ ଦାଣ୍ଡ ଲାଗେ ରେ ଗହଳ। ଜଗନ୍ନାଥ ନାମ ଆମ ଗାଇବା, ନାଥ ନାଥ ଜଗନ୍ନାଥ, ନାଥ ନାଥ ଜଗନ୍ନାଥ। Thank you ସମସ୍ତଙ୍କୁ।
ସାମ୍ବାଦିକ ମିନତୀ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଉପସଭାନେତ୍ରୀ ସନ୍ଧ୍ୟାରାଣୀ ରଥ, ନମିତାରାଣୀ ରାଉତ, ଅନ୍ନପୂର୍ଣ୍ଣା ବେହେରା, ଡକ୍ଟର ସୂଚନା ପାଢ଼ୀ, ରାସେଶ୍ୱରୀ, ସୁନୀତା ସାହୁ, ସରୋଜିନୀ ସାମଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଭାରତୀ କୁସୁମ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Chetana media.